ଭଲ ପାଆନ୍ତି। ମୁଁ ସେକ୍ସି ବିଲି ମିଆଉ ମିଆଉ, ମୋତେ ଜମା ଛୁଅ ନା। ମୁଁ ସବୁବେଳେ ଅଲୱେଜ ସେକ୍ସି ରୁହେ ଆଉ ସେକ୍ସି ଲୁକ୍ରେ ରୁହେ। ଦେନ୍ ସେଥିପାଇଁ ତ ମୋ ଅଡ଼ିଏନ୍ସ ମାନେ, ଭାଇ କି ମଜା ଲାଗୁଛି, ଚିତା ଲାଗୁଛି। ଏଟା ଫିସ୍ ପକୋଡ଼ା ହବ, ଯୋଉଟାକି ଟିକେ ମାରିବି, ମାନେ ମଦରେ ମାରିବି। ସେଇଠି ମଦ ଥୁଆ ହେଇଛି, ପକୋଡ଼ା କରିକି ମାରିବି। ଆଜି 12ଟା ଅଛି ନା, ଘରେ ଅଛି ଆଜି। ଚିଙ୍ଗୁଡ଼ି ଥୋଇଛି, କଞ୍ଚା ଚିଙ୍ଗୁଡ଼ି। ଏଇଟା ବନେଇବି। ମୁଁ ଏଇ ତେଲ ଖାଏ, ଅଲିଭ ଅଏଲ୍, ଯାହାର ଦାମ ଅଛି 4000। ଡେଫିନେଟଲି ମୁଁ ବହୁତ ବ୍ରାଣ୍ଡ ଜିନିଷ ୟୁଜ୍ କରେ ବେସିକାଲି ତେଲରେ ଆଉ ମୋ ବଡି ଉପରେ। ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, ମୁଁ ଯେତିକି ପଇସା ମୋ ଖାଇବାରେ, ପିଇବାରେ ଆଉ ଯାହା ବି ୟୁଜ୍ କରେ ନା, ଆଉ ମୋ ନିଜର ମେଣ୍ଟେନ୍ ପାଇଁ, ତ ସେଥିପାଇଁ ତ ନିଶା ମହାରଣା ଏମିତି ସବୁବେଳେ ପାଇଁ ଅଛି। ଆଜି ଆମର ମୁଁ ଖରାବେଳେ ମାଛ ତରକାରୀ କରିଥିଲି ଆଉ ଏବେ ପକୋଡ଼ା କରିବି। ପକୋଡ଼ା ପରେ ଏଇଠି ଦେଖ, ମୁଁ ଟିକେ ମାଲଟେ ମାରିଦିଏ, ଗୋଟେ ପ୍ୟାକ୍ ପିଇଦିଏ। ଏଇଟା ପିଇବି ଆଜି, ଏଇଟା ପିଇବି। ଖୋଲି ପାରୁନି। ଏ ମାଲଟା କେବେ ଦେଖିଥିବ କଫି ଭଳିଆ, କିନ୍ତୁ ନାଇଁ, ଏଇଟା ଆଇସ୍କ୍ରିମ୍ ଫ୍ଲେଭର ଅଛି ଆଉ ଆଇସ୍କ୍ରିମରେ ହିଁ ତାକୁ। ହଁ, ଡେଫିନେଟଲି ସାଙ୍ଗେ ସାଙ୍ଗେ ଧରିବନି ନିଶାକୁ ତ, ସବୁ କେବେ ବି ନିଶା ହୁଏନି। ତ ଏଇଟା ଆପଣମାନେ ଦେଖନ୍ତୁ, ମୋର ତ ମିନି ବାର ଆପଣଙ୍କୁ କହିଥିଲି, ତ ଟିକେ ମାରିଦେବା, ମାନେ ବିନା ପାଣି, ବିନା ଆଇସ୍କ୍ରିମ୍ ଆଉ ଦେନ୍ ବିନା କୋଲ୍ଡ ଡ୍ରିଙ୍କସରେ। ଭାଇ କି ମଜା ଲାଗୁଛି, ଚିତା ଲାଗୁଛି। ମୁଁ ସବୁବେଳେ ଅଲୱେଜ ସେକ୍ସି ରୁହେ ଆଉ ସେକ୍ସି ଲୁକ୍ରେ ରୁହେ। ଦେନ୍ ସେଥିପାଇଁ ତ ମୋ ଅଡ଼ିଏନ୍ସ ମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ସେକ୍ସି ବିଲି ମିଆଉ ମିଆଉ, ମୋତେ ଜମା ଛୁଅ ନା। ନୂଆ ଘର, ବହୁତ ପଇସା ଖର୍ଚ୍ଚ କରିଛି, ସେଥିପାଇଁ ତ ଲକ୍ଜରୀ ଷ୍ଟାଇଲରେ ବଞ୍ଚିବା ଶିଖିଛି। ମେହନତ କରିଛି, ରାତି ରାତି ଅନିଦ୍ରା ହେଇକି ଲୋକଙ୍କୁ ଏମିତି ଦେଖେଇକି ପଇସା ଇନକମ୍ କରିଛି, ଖଟିଛି ଷ୍ଟେଜ ଉପରେ। ଦେନ୍ ଆଜି ଅଏସ୍ କରୁଛି, ନୋ ପ୍ରୋବ୍ଲେମ୍। ଚୋରି କରିନି କି କାହାକୁ ଗାଣ୍ଡି ମାରିନି। ଆଉ ଯୋଉ ମା ଗିଆ ମାନେ ମୋତେ କହୁଛନ୍ତି ଯେ ନିଶା ମହାରଣାର ଧନ୍ଦା ଘର କୋଉଟା, ସେଇ ବେଡରୁମକୁ ଦେଖାଅ। ବୋପା ମା ଜୀବନରେ ବୋପା ମାଙ୍କ ଟଙ୍କାରେ ତମେମାନେ ଚଳିଛ, କେବେ ମେହନତ କରି ଜାଣିନ, ସେଥିପାଇଁ ତମେ ବୁଝିପାରିବନି। କାହିଁକିନା ବୋପା ମା କତିରୁ ପଇସା ଟିକେ ନେଇ ଆସୁଛନ୍ତି, ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଧରିକି ମେସେଜରେ ଦବାଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ସମୟ ବାହାର କରିକି ନିଶା ମହାରଣା ଦେଖୁଛ, ସେଟା ଇମ୍ପୋର୍ଟାଣ୍ଟ ଜିନିଷ। ଯୋଉ ଖରାପ କମେଣ୍ଟ କରୁଛ ସେଟା ସେତିକି ଗୋଟେ ଝିଅ ହେଇକି 25 ବର୍ଷରେ ଯେତିକି ମୁଁ କରିପାରିଛି, ସେଟା ତମ 50 ବର୍ଷ ହେଇଗଲେ ବି, ତମ ବାଳ ବି ପାଚିଗଲେ ବି ସେତିକି କରିପାରିବନି। ଏଇଟା ମୁଁ ତୁମକୁ ଲେଖିଦେବି। ତମେ ମାନେ ଯୋଉ ମେସେଜ କରୁନ, କମେଣ୍ଟ କରୁନ ବେ, ହଁ ବେ, ଦରକାର ପଡ଼ିବ ନା ବିଚ୍ ରୋଡରେ ମାଗିଆ ତୋ ବାପାକୁ ନେଇକି ଯୋଉମାନେ ମେସେଜ କରୁଛ, ତୋ ବାପା ସାଙ୍ଗେ ତତେ ପେଲିବି ମୁଁ, ପୁରା ଧମାଧମ ପେଲିବି, ବ୍ୟସ୍ତ ହୁଅନି। ମୁଁ କିଛି କହୁନି, ତା ଅର୍ଥ ନୁହେଁ ଯେ ମୋତେ କହି ଜଣା ନାହିଁ କି ମୁଁ ଶିଖିନି। ହେଲା, କହିବାର ଗୋଟେ ସୀମା ଥାଏ, କହିବାର ଗୋଟେ ଲେବୁଲ ଥାଏ, ଠିକ ଅଛି। ଆଜି ନିଶା ମହାରଣା କରିଦେଲା, ନିଶା ମହାରଣା ଛୋଡ଼ିଦେଲା, ନିଶା ମହାରଣା କେମିତି କଲା? ମୁଁ ଖଟିଛି, ମୁଁ ଅନିଦ୍ରା ହେଇଛି, ଠିକ ଅଛି। ମୁଁ ରାତି ରାତି, ଆପଣମାନେ ଦେଖୁଥିବେ ଭିଜୁଆଲରେ, କୋଉ ଗାଳି, କୋଉ ନିନ୍ଦା, କୋଉ ଅପମାନ, କୋଉଠି କିଏ ଚେୟାର ମାଡ଼, କୋଉଠି କ'ଣ ମାଡ଼, ସେଟା ସେତିକି ରାତି ଅଧରେ ଯାଇକି ତମର କାଢ଼ ଅଛି। ମୁଁ ଗୋଟେ ଟୋକିଟା ହେଇକି ରାତି ଅଧରେ କୋଉ କୋରାପୁଟ, କୋଉ ମାଲକାନଗିରି, କୋଉ ଅନିଦ୍ରା ହେଇକି ମୁଁ ଫେରିଥିବି ପ୍ରୋଗ୍ରାମ କରିକି। ତମର ସେତିକି।